ଇଲେକ୍ଟ୍ରୋ ହୋମିଓପାଥିକର କର୍ମଶାଳା ପୁରୀ ସଂସ୍କୃତି ଭବନଠାରେ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଇଲେକ୍ଟ୍ରୋ ହୋମିଓପାଥିକର ଚିକିତ୍ସକ କାଉଣ୍ଟ ସିଜର ମେଟିଙ୍କ 127ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ନିମନ୍ତେ ଆଜି ପୁରୀ ଓ ସଂସ୍କୃତ ଭବନଠାରେ ଓଡ଼ିଶା ଇଲେକ୍ଟ୍ରୋ ହୋମିଓ ଚିକିତ୍ସକ ସଂଘ ଏକ ରାଜ୍ୟସ୍ତରୀୟ କର୍ମଶାଳା ଆୟୋଜିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ପୁରୀର ପୂର୍ବତନ ସିଡିଏମ୍ଓ ତ୍ରିଲୋଚନ ବରାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଗଗନ ବିହାରୀ ଆଚାର୍ଯ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ପୁରୀ ସଞ୍ଜୀବନୀ ହସ୍ପିଟାଲର ଅଧ୍ୟକ୍ଷ ଦେବେନ୍ଦ୍ରନାଥ ତରାଇ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଏ କାର୍ଯ୍ୟକ୍ରମକୁ ଅନୁଷ୍ଠାନ ସମ୍ପାଦକ ରଶ୍ମିରଞ୍ଜନ ମହାରଥା ମଞ୍ଚ ପରିଚାଳନା କରିଥିଲେ।
ଅତିଥିବୃନ୍ଦ ଏବଂ ସମ୍ମାନୀୟ ମୋର ପ୍ରେସିଡେଣ୍ଟ ଏବଂ
ମୁଁ ଡକ୍ଟର ରଶ୍ମିରଞ୍ଜନ ମହାରଥା, ଆମ ରାଜ୍ୟ ଇଲେକ୍ଟ୍ରୋ ହୋମିଓପାଥିକ୍ ଚିକିତ୍ସକ ସଂଘର ସହ ସମ୍ପାଦକ। ଏବଂ ଏ କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ଇଲେକ୍ଟ୍ରୋ ହୋମିଓପାଥିର ଆବିଷ୍କର୍ତ୍ତା ଡକ୍ଟର କାଉଣ୍ଟ ସିଜର ମାଟି, ତାଙ୍କର 227ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଏଇଟା ପାଳନ କରାଯାଉଛି। ଏବଂ ଏ ଅବସରରେ ଗୋଟେ ସେମିନାର ମଧ୍ୟ ରଖାହେଇଛି, "Differential Diagnosis of Pain and its Electro Homeopathic Treatment"। ସେଟା ଏହାର ପର୍ବ 4 ଦିନ ଯାକ ଚାଲିବ କାର୍ଯ୍ୟକ୍ରମ ଆମର ଏଠି।
ମୁଁ ଡାକ୍ତର ସରୋଜ କୁମାର ସାହୁ, ରାଜ୍ୟ ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସକ ସଂଘର ସଭାପତି। ଆଜି ଆମ ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସା ଶାସ୍ତ୍ରର ଜନକ ଡାକ୍ତର କାଉଣ୍ଟ ସିଜର ମେଟିଙ୍କର 127ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ଆମେ ରାଜ୍ୟର ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସକଗଣ ଆଜି ପୁରୀରେ ଏକତ୍ରିତ ହେଇଛୁ ଏବଂ ଏକ କର୍ମଶାଳାର ଆୟୋଜନ କରିଛୁ, ବୈଜ୍ଞାନିକ କର୍ମଶାଳା ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସା ଧାରା ଉପରେ। ଏବଂ ଆଜିର ବିଷୟବସ୍ତୁ ରହିଛି ଯେ ମଣିଷ ଶରୀରର ବିଭିନ୍ନ ପ୍ରକାର ପେନ୍ ଏବଂ ତାର ଇଲେକ୍ଟ୍ରୋହୋମିଓପାଥିକ ମ୍ୟାନେଜମେଣ୍ଟ। ଏଇ ବିଷୟକୁ ନେଇକି ଆଜି ଦିନ ତମାମ ଆମର ଚିକିତ୍ସକମାନଙ୍କ ଭିତରେ ଆଲୋଚନା ଚକ୍ର ରହିଛି।
ଯୁଗର ଜନସାଧାରଣ ଏଲୋପାଥି ମୁହାଁ ହେଉଥିଲା ବେଳେ ଆଗକୁ ହୋମିଓପାଥି କେତେ ସକ୍ସେସ୍ କାମ କରିବ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ସାର୍, ଏଇଟା ହୋମିଓପାଥି ନୁହଁ, ଇଲେକ୍ଟ୍ରୋ ହୋମିଓପାଥି। ଇଲେକ୍ଟ୍ରୋ ଚିକିତ୍ସା ଶାସ୍ତ୍ର ଆବିଷ୍କାର ହେବା ପୂର୍ବରୁ ଏଲୋପାଥିକ ଚିକିତ୍ସା ଶାସ୍ତ୍ର, ଆୟୁର୍ବେଦିକ ଚିକିତ୍ସା ଶାସ୍ତ୍ର, ହୋମିଓପାଥିକ ଚିକିତ୍ସା ଶାସ୍ତ୍ର ଏବଂ ଅନେକ ଚିକିତ୍ସା ସାରା ଉଦ୍ଭାବିତ ହୋଇସାରିଥିଲା। ଏବଂ ଚିକିତ୍ସା ଶାସ୍ତ୍ର ଦ୍ୱାରା ଲୋକମାନଙ୍କ ଯାହା ଉପକାର ପାଇବା କଥା ଏବଂ ଶରୀରରେ ଉତ୍ପନ୍ନ ହେଉଥିବା ବିଭିନ୍ନ ରୋଗର ସମ୍ପୂର୍ଣ୍ଣ ସମାଧାନ ନିମିତ୍ତ ଉକ୍ତ ଚିକିତ୍ସା ପ୍ରଣାଳୀରେ ଯେତିକି ଆମେ ଉନ୍ନତ ଚିକିତ୍ସା ଆମେ ଲୋକମାନଙ୍କୁ ଦେଇ ଆସୁଥିଲେ, ତାଥିରୁ କିଛି ରୋଗ ନିଶ୍ଚିତ ଭାବରେ ଭଲ ନ ହେବାର ସୂଚନା ରହିଛି। ଏବଂ ସେହି ପରିପ୍ରେକ୍ଷୀରେ ଆମର ଯେଉଁ ଆବିଷ୍କର୍ତ୍ତା ଜନକ ଡକ୍ଟର କାଉଣ୍ଟ ସିଜର ମେଟି ସେଇ ବିଷୟକୁ ଅଧିକ ଧ୍ୟାନ ଦେଇ ଯେଉଁ ଯେଉଁ ରୋଗ ଗୁଡ଼ିକ ଏବଂ ଶରୀରର ମେଟାବଲିକ୍ ପ୍ରୋସେସକୁ ଏନହାନ୍ସ କରିବା କେମିତି, ବଡ଼ିର ଇମ୍ୟୁନିଟି ସିଷ୍ଟମକୁ ଏନହାନ୍ସ କେମିତି କରିବା, ଆମେ କେମିତି ରୋଗ ଆମକୁ ଆକ୍ରମଣ ନ କରିବ, ରୋଗ ଶକ୍ତି କେମିତି ଆମ ଶରୀର ଭିତରେ ହୋଷ୍ଟ ନ କରିପାରିବ, ଏସବୁ କଥାକୁ ତ ଅଧିକ ଧ୍ୟାନ ଦେଇ ଇଲେକ୍ଟ୍ରୋହୋମିଓପାଥି ଗୋଟେ ଆମର ବାୟୋ ଏନର୍ଜି, ଯେଉଁ ହର୍ବାଲ ଯେଉଁ ପ୍ଲାଣ୍ଟ କିଙ୍ଗଡମ୍ ଅଛି, ବୃକ୍ଷରାଜି ଅଛି, ଗୁଳ୍ମ, ବୃକ୍ଷ, ଲତା, ଏସବୁର ତାର ଫାଇଟୋକେମିକାଲ୍ସକୁ ବେସ୍ କରିକି ଇଲେକ୍ଟ୍ରୋହୋମିଓପାଥି ମେଡ଼ିସିନ ସୃଷ୍ଟି କଲେ। ଏବଂ ଏ ମେଡ଼ିସିନର ମୁଖ୍ୟ ଆଧାର ହେଉଛି ରୋଗ ହେବା ପରେ ରୋଗୀକୁ ଭଲ କରିବା ଯେତିକି ଆବଶ୍ୟକ ଅଛି, ରୋଗ ନ ହେବା ପାଇଁ ଶରୀରକୁ ଶତ ମାତ୍ରାରେ ଆମେ କେମିତି ଦୃଢ଼ୀଭୂତ କରିବା। ତ ଆକୁ ଆମେ ଇମ୍ୟୁନାଇଜିଂ ବୁଷ୍ଟର ବୋଲି ଆମେ ତାକୁ ସବୁବେଳେ ଦେଖିଥାଉ। ଏବଂ ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସା ଶାସ୍ତ୍ରରେ ଯଦି ବିଲିଭ୍ କରାଯାଏ ଯେ ମଣିଷ ଶରୀରରେ ଯେଉଁ ମୁଖ୍ୟ ଦୁଇଟି ଉପାଦାନ ଅଛି, ରକ୍ତ ଏବଂ ରସ, ଏଇ ରକ୍ତ ଏବଂ ରସ ଆମକୁ ଫୁଡ୍ ସପ୍ଲିମେଣ୍ଟ କରିଥାଏ, ଅକ୍ସିଜେନ୍ ସପ୍ଲିମେଣ୍ଟ କରିଥାଏ। ଏବଂ ଇଏ ଆମକୁ ଯଦି ଶୋଧନ ସଠିକ୍ ଢଙ୍ଗରେ ଶୋଧନ ଅବସ୍ଥା ରହିବ, କୌଣସି ରୋଗ ଆମକୁ ଗ୍ରାସ କରିପାରିବ ନାହିଁ। ଯଦି କୌଣସି ଅବସ୍ଥାରେ ଏଇ ରସ ଆଉ ରକ୍ତ କୌଣସି କାରଣରେ ଯଦି ଆମକୁ ମାନେ ବିଶୋଧିତ ହେଲା, ତାହେଲେ କ'ଣ ହେବ ନା ଆମକୁ ରୋଗ ଆକ୍ରାନ୍ତ କରିବ। ତେଣୁ ଆମେ ଯାହା ସବୁ ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସା ଶାସ୍ତ୍ର ଯେଉଁ ଭେଷଜ ଗୁଡ଼ିକ, ଯେଉଁ ଔଷଧ ଗୁଡ଼ିକ ଆମେ ବ୍ୟବହାର କରୁଛୁ, ତାର ମୁଖ୍ୟ ଆଧାର ହେଉଛି ଆମର ରୋଗ ରକ୍ତ ଏବଂ ରସକୁ ପରିଷ୍କାର କରିବା ଏବଂ ଆମର ଅକ୍ସିଡେସନ୍ ଷ୍ଟ୍ରେସ୍କୁ ଆଉଟ୍ କରିବା। ଆଣ୍ଟି ଅକ୍ସିଡାଣ୍ଟର ରୋଲ୍ ମ୍ୟାକ୍ସିମମ୍ ଯେତେ ହାଇ ଲେବୁଲରେ ମେଣ୍ଟେନ୍ କରୁଛି ଇଲେକ୍ଟ୍ରୋ।